ଆସୁନାହିଁ ଆମ୍ବୁଲାନ୍ସ। ଆମ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ, ବିଜୁଳି କିଛି ନାହିଁ। ଆମେ ଭୋଟ ଦେବୁ କାହାପାଇଁ? ଆଗକୁ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ କୁଞ୍ଜାଲଡାହି ଓ ହାରିଡାହି ଗ୍ରାମର ଜନତା ଆସନ୍ତା ହେବାକୁ ଥିବା ସାଧାରଣ ନିର୍ବାଚନ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବାବଦରେ ବିଶୋଇ ବିଡିଓ ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ନିଷ୍ପତ୍ତି ଦେଇଥିବା ଦେଖିବା ପାଇଁ ମିଳିଛି। ସୂଚନା ମୁତାବକ, ଖଡ଼ମବେଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡର ଏହି କୁଞ୍ଜାଲଡାହି ଓ ହାରିଡାହି ଗ୍ରାମରେ ବିଦ୍ୟୁତ୍, ରାସ୍ତା, ପାନୀୟ ଜଳର ଘୋର ଅଭାବ ରହିଥିବା ବେଳେ ଓ ଅଙ୍ଗନବାଡ଼ି ସହିତ ବିଦ୍ୟାଳୟ ମଧ୍ୟ ଗ୍ରାମରେ ନଥିବା କହିଛନ୍ତି ଗ୍ରାମବାସୀ। ଯାହାଫଳରେ ରାସ୍ତା ନଥିବା ଯୋଗୁଁ ଜରୁରୀକାଳୀନ ସେବା ଓ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏ ବାବଦରେ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ମୌଳିକ ସୁବିଧା ପାଇଁ କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ଯାହାଫଳରେ 2024 ସାଧାରଣ ନିର୍ବାଚନକୁ ବର୍ଜନ କରିବା ସହିତ ଏହିସବୁ ମୌଳିକ ସୁବିଧା ନ ପାଇବା ପର୍ଯ୍ୟନ୍ତ ଆଗକୁ ଆଉ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। କିଛିଦିନ ତଳେ ସେହି ଖଡ଼ମବେଡ଼ା ପଞ୍ଚାୟତର ମୌଳିକ ସୁବିଧାରୁ ବଞ୍ଚିତ ଦୁଇ ଗ୍ରାମ ହେନ୍ଦେଦା ଓ ବୁରୁଡି ଗ୍ରାମବାସୀ ମଧ୍ୟ ମୌଳିକ ଭୋଟ ବର୍ଜନ ନିଷ୍ପତ୍ତି ନେଇ ପ୍ରଶାସନକୁ ଜଣାଇଛନ୍ତି। ଦୀର୍ଘ ଦିନରୁ ଏହି ଖଡ଼ମବେଡ଼ା ପଞ୍ଚାୟତର ଏହି ଗ୍ରାମମାନଙ୍କରେ ମୌଳିକ ସୁବିଧା ପାଇଁ ଏଠିକାର ଜନସାଧାରଣ ଦାବି କରୁଥିଲେ ମଧ୍ୟ ପଞ୍ଚାୟତ ଲୋକ ପ୍ରତିନିଧି ଓ ପ୍ରଶାସନ ଅଣଦେଖା କରୁଥିବା ଯୋଗୁଁ ଜନତା ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।